ପୂର୍ଣ୍ଣିମାକୁ କୁହାଯାଏ ଇନ୍ଦ୍ର ପୂର୍ଣ୍ଣିମା, ଆଉ ଇନ୍ଦୁ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ ବି। ଏଇ ଇନ୍ଦ୍ର ପୂର୍ଣ୍ଣିମା ହେଉଛି ଇନ୍ଦ୍ରଙ୍କୁ ପୂଜା କରାଯାଇଥାଏ। ଇନ୍ଦ୍ର ହେଉଛନ୍ତି ଆମର ବି ନବଗ୍ରହ ଭିତରେ ବି ୟୁରାନସ୍କୁ ମଧ୍ୟ କୁହାଯାଇଥାଏ ଇନ୍ଦ୍ର। ତେଣୁ ଇନ୍ଦ୍ର ହେଉଛନ୍ତି ରାଜା, ଦେବତାମାନଙ୍କର ରାଜା। ରାଜାକୁ ବି ଆମେ ପୂଜା କରିବା କଥା। ଆମେ ଦେବଦେବୀଙ୍କୁ ପୂଜା କରିଥାଉ। ଆମ ସଂସ୍କୃତି ଏତେ ସୁନ୍ଦର, ଆମର ସମସ୍ତଙ୍କୁ ବି ମଧ୍ୟ ଦେଖାଯାଇଥାଏ। ବୃକ୍ଷ ଜଗତକୁ ପୂଜା କରୁ, କୀଟ ପତଙ୍ଗ ପଶୁ ପକ୍ଷୀଙ୍କୁ ମଧ୍ୟ ପୂଜା କରୁ, ଦେବତାମାନଙ୍କୁ ପୂଜା କରୁ, ଦେବତାଙ୍କର ରାଜାଙ୍କୁ ମଧ୍ୟ ପୂଜା କରୁ। ଆମ ସଂସ୍କୃତି ଯେମିତି ଅଛି, ଆମର ପୁରାଣ ଶାସ୍ତ୍ର ଯେମିତି ଆମ ଲାଇଫ୍ ଷ୍ଟାଇଲ୍ ଥାଏ, ତେଣୁ ବହୁତ କିଛି ମିରାକଲ୍ ଥାଏ, ବହୁତ କିଛି ଆମ ଲାଇଫ୍ରେ ଶିଖିବାକୁ ଥାଏ। ଏଣୁ ଇନ୍ଦ୍ରଙ୍କୁ ମଧ୍ୟ ପୂଜା କରାଯାଏ। ଆଚ୍ଛା, ପୂର୍ଣ୍ଣିମା ହେଇଥାଏ ଗୋଟିଏ ନକ୍ଷତ୍ରକୁ ନେଇକି ହେଇଥାଏ, କିନ୍ତୁ ଏଇ ନକ୍ଷତ୍ର ପାଖରେ କେଉଁ ନକ୍ଷତ୍ର ବି ନାହାନ୍ତି। ସବୁବେଳେ ନକ୍ଷତ୍ର ଅନୁସାରେ ପୂର୍ଣ୍ଣିମା ହେଇଥାଏ, କିନ୍ତୁ ଏଇ ନକ୍ଷତ୍ରକୁ ଇନ୍ଦୁ ପୂର୍ଣ୍ଣିମା କାହିଁକି କୁହାଯାଇଛି? ଇନ୍ଦ୍ର ହେଉଛନ୍ତି ୟୁରାନସ୍ ବା ଇନ୍ଦ୍ର, ତାଙ୍କୁ ବି ଗୋଟେ ଗୃହ ମିଳିଛି ଜାତକର। କୁମ୍ଭ ରାଶିର ଅଧିପତି ହେଉଛନ୍ତି ୟୁରାନସ୍ ବା ଇନ୍ଦ୍ର। ତେଣୁ ଯେତେବେଳେ ଶତଭିଷା ନକ୍ଷତ୍ରରେ ଆସନ୍ତି, ଚନ୍ଦ୍ରମା ଆସନ୍ତି, ସେତେବେଳେ ଇନ୍ଦ୍ର ପୂର୍ଣ୍ଣିମା ହେଇଥାଏ। ଯେମିତି ଆଜି ଧନିଷ୍ଠା ଅଛନ୍ତି, ଧନିଷ୍ଠା ପରେ ଶତଭିଷା ଆସିଗଲେ। ଶତଭିଷା ନକ୍ଷତ୍ର ରାତ୍ର ଭରି ଥିବ ଯେତେବେଳେ ଇନ୍ଦ୍ର ପୂର୍ଣ୍ଣିମା ପରଫେକ୍ଟ ହେଇଥାଏ। ତେଣୁ ଶତଭିଷା ନକ୍ଷତ୍ରର ନକ୍ଷତ୍ର ପାଖରେ 100ଟା ଆଖି ଥାଏ। ଇନ୍ଦ୍ରଙ୍କ ପାଖରେ ମଧ୍ୟ ସେଇ 100 ଆଖି ଥାଏ, ଇନ୍ଦ୍ର ବି ଦେଖିପାରନ୍ତି। ଶତଭିଷା ନକ୍ଷତ୍ର ସହିତ ଇନ୍ଦ୍ରଙ୍କର ମଧ୍ୟ ସମ୍ବନ୍ଧ ଅଛି। ଶତଭିଷା ନକ୍ଷତ୍ର ହେଉଛି କୁମ୍ଭ ରାଶିର, ଇନ୍ଦ୍ର ମଧ୍ୟ ହେଉଛନ୍ତି କୁମ୍ଭ ରାଶିର ବି ଲର୍ଡ଼। ଶତଭିଷା ନକ୍ଷତ୍ର ହେଉଛନ୍ତି ରାହୁଙ୍କର କୋ ଲର୍ଡ଼ ସବୁ ଅଛନ୍ତି ବା ଅଧିପତି ସବୁ ଅଛନ୍ତି ଏଇ କୁମ୍ଭ ରାଶିରେ। ତେଣୁ ଏଥିପାଇଁକି ଇନ୍ଦୁ ପୂର୍ଣ୍ଣିମା ହେଇଥାଏ। ଯେତେବେଳେ ଚନ୍ଦ୍ରମା କୁମ୍ଭ ରାଶିରେ ଆସିକି ରହିବେ ଆଉ ଶତଭିଷା ନକ୍ଷତ୍ରରେ, ସେତେବେଳେ ପୂର୍ଣ୍ଣିମା ହେଇଥାଏ। ତେଣୁ ଆପଣ ଇନ୍ଦ୍ରଙ୍କୁ ଆଜି ପୂଜା କରନ୍ତୁ। ଯେଉଁମାନେ ପଦ ପଦବୀ ଚାହୁଁଛନ୍ତି, ବଡ଼ ପୋଷ୍ଟ ଚାହୁଁଛନ୍ତି, ଯେଉଁମାନେ ସିଭିଲ୍ ସର୍ଭିସ୍ ଚାହୁଁଛନ୍ତି, ଯେଉଁମାନେ କିଛି ପଲିଟିକାଲ ଫିଲ୍ଡରେ ହେଉ କିମ୍ବା କୌଣସି ଲାଇଫରେ ଯାହାର କେତେ ପ୍ରକାର ୱିଶ୍ ଅଛି, ଯିଏ ବହୁତ ବଡ଼ ପଦ ପଦବୀ ଚାହୁଁଛନ୍ତି, ଏଇ ଇନ୍ଦ୍ର ପୂର୍ଣ୍ଣିମା ଦିନ ଇନ୍ଦ୍ରଙ୍କୁ ଯଦି ଆପଣ 108 ହୋମ କରିବେ, ଓଁ ଇନ୍ଦ୍ରାୟ ନମ ଏଇ ମନ୍ତ୍ର ଜପ କରିବେ। ଖାଲି ଇନ୍ଦ୍ରଙ୍କୁ ପୂଜା କରାଯାଏ ନା, ଇନ୍ଦ୍ରଙ୍କୁ ଦିଆ ହେଇଥାଏ, ମିଳିଥିଲା ଐରାବତ, ଏଣୁ ଐରାବତ ଆଉ ଇନ୍ଦ୍ରଙ୍କର ପୂଜା କରାଯାଇଥାଏ। ଏଇ ପୂର୍ଣ୍ଣିମା ଦିନ ଆପଣ ଯଦି ପୂଜା କରିବେ, ଆପଣଙ୍କୁ ପଦ ପଦବୀ ମିଳିଥାଏ। ତା ସହିତ ଆପଣ ମନ୍ତ୍ର ମଧ୍ୟ ଜପ କରିବେ, ଇନ୍ଦ୍ରଙ୍କର ମନ୍ତ୍ର ଜପ କରିବେ, ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। କିଛି କ୍ଷୀରି କରନ୍ତୁ। କ୍ଷୀରିକୁ ଆପଣ ଚନ୍ଦ୍ର କିରଣରେ ରାତ୍ର ଭରି ରଖନ୍ତୁ, କିନ୍ତୁ ମନେ ରଖନ୍ତୁ କ୍ଷୀରିରେ ଟିକେ ତୁଳସୀ, ବିଷ୍ଣୁ ଭଗବାନଙ୍କ ତୁଳସୀ ପକାଇବେ, ନହେଲେ ରାତ୍ରରେ ବି ସ୍ପିରିଟ୍ ମାନେ ନେଗେଟିଭ୍ ସ୍ପିରିଟ୍ ବି ଆସନ୍ତି, ସେମାନେ ଆଉ ଗ୍ରହଣ କରିବେନି ଯଦି ବିଷ୍ଣୁ ଭଗବାନଙ୍କ ତୁଳସୀ ଥାଏ। ଖାଲି କ୍ଷୀରକୁ କିମ୍ବା କ୍ଷୀରିକି ରଖିବେନି, କ୍ଷୀର ରଖିପାରନ୍ତି, କ୍ଷୀରି ରଖିପାରନ୍ତି, ତା ଦେହରେ କିନ୍ତୁ ତୁଳସୀ ପକାଇକି ରାତ୍ର ଭରି ଜାଲି ଘୋଡ଼େଇକି ରଖନ୍ତୁ। ଆଗାମୀ ଦିନ ବି ପୂର୍ଣ୍ଣିମା ଅଛି, ଦିନ 3:30 ପର୍ଯ୍ୟନ୍ତ ଅଛି। ଶନିବାର ଦିନ ଦିନ 3:30 ପର୍ଯ୍ୟନ୍ତ ଥିବାରୁ ଆପଣ ସକାଳୁ ସ୍ନାନ କରିକି ସେଇ କ୍ଷୀର ବା କ୍ଷୀରିକୁ ଖାଆନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ କରି ବି ପାରୁନାହାନ୍ତି, ଆପଣ ଚନ୍ଦ୍ର କିରଣରେ କିଛି ସମୟ ବସିକି ମେଡ଼ିଟେସନ୍ କରନ୍ତୁ, ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେବ, ପଜିଟିଭ୍ ଏନର୍ଜି ମିଳିବ। କର୍ପୂର ଆଳତି କରନ୍ତୁ ଆଜି, ଚନ୍ଦ୍ରମାଙ୍କୁ ପୂଜା ବି କରନ୍ତୁ, ତା ସହିତ ଚନ୍ଦ୍ରଙ୍କର ଇଷ୍ଟ ମହାଦେବଙ୍କୁ ରୁଦ୍ରାଭିଷେକ କରିପାରିବେ। ରୁଦ୍ରାଭିଷେକ ପୂର୍ଣ୍ଣିମାର ବହୁତ ପାୱାରଫୁଲ୍ ରେଜଲ୍ଟ ଦିଏ। ଆପଣ ଆଜି ରୁଦ୍ରାଭିଷେକ ବି କରିପାରିବେ। ତା ସହିତ ରୁଦ୍ରାଷ୍ଟକ, ଶିବତାଣ୍ଡବ, ଓଁ ନମ ଶିବାୟ, ଏକାଦଶ ରୁଦ୍ର ଏସବୁ ପାଠ କରନ୍ତୁ ଆଉ ଶୁଣନ୍ତୁ। ଆପଣ ଶଙ୍ଖ ଦେହରେ କିଛି ଜଳ ରଖନ୍ତୁ, ଚନ୍ଦ୍ର କିରଣରେ ରଖିଦିଅନ୍ତୁ। ଏଇ ଜଳକୁ ଆପଣ ଆଗାମୀ ଦିନ ସ୍ନାନ କରିକି ପିଇବେ। ଚନ୍ଦ୍ର କିରଣରେ ଯଦି ମେଡ଼ିଟେସନ୍ କରିବେ, କୁଣ୍ଡଳିନୀ ଜାଗରଣ କରିବେ, ବହୁତ ସୁନ୍ଦର ଭାବରେ ଆକ୍ଟିଭ ହେବ। କିଛି ମନ୍ତ୍ର ଜପ କରନ୍ତୁ, ଚନ୍ଦ୍ର କିରଣରେ ଆପଣ ଆଜି କିଛି ସମୟ ବସନ୍ତୁ, ବହୁତ ପଜିଟିଭ୍ ମାଇଣ୍ଡ ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ।
ଆନନ୍ଦର ଉତ୍ସ।